ଋଷ - ୟୁକ୍ରେନ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ଯୁଦ୍ଧକୁ ଆଜି 15 ଦିନ ହେଲାଣି, ହେଲେ ଯୁଦ୍ଧରୁ ବିରତ ହେଉନି ଋଷ। ଯୁଦ୍ଧକୁ ରୋକିବା ପାଇଁ ସମସ୍ତ ପ୍ରୟାସ ମଧ୍ୟ ହୋଇଛି ବିଫଳ। ଏଭଳି ସଙ୍କଟପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ପୁଣି ଆସିଛି ଆଉ ଏକ ଭୟଭୀତ କଲା ଭଳି ଖବର। ଋଷ ଯୁଦ୍ଧ ଜିତିବା ପାଇଁ ରାସାୟନିକ କିମ୍ବା ଜୈବିକ ଅସ୍ତ୍ର ଦ୍ୱାରା ୟୁକ୍ରେନ ଉପରେ ଆକ୍ରମଣ କରିପାରେ ବୋଲି ଆମେରିକା କହିଛି। ଏନେଇ ହ୍ୱାଇଟ ହାଉସ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ, ଋଷ କଳେବଳେ କୌଶଳେ ଯୁଦ୍ଧ ଜିତିବାକୁ ଚାହୁଁଛି। ଋଷ ଜୈବିକ କିମ୍ବା ରାସାୟନିକ ଅସ୍ତ୍ରରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେଣୁ ଋଷ ଉପରେ କଡ଼ା ନଜର ରଖିବା ଉଚିତ। ହ୍ୱାଇଟ ହାଉସର ପ୍ରେସ ସଚିବ ଜେନ ସାକି କହିଛନ୍ତି ଯେ, ଏହା ପୂର୍ବରୁ ବି ଋଷ କେମିକାଲ ଆଟାକ କରିସାରିଛି। ତେଣୁ ୟୁକ୍ରେନ ଉପରେ ଏହାକୁ ଋଷ ପ୍ରୟୋଗ କରିବାର ଯଥେଷ୍ଟ ସମ୍ଭାବନା ଥିବା ଆମେରିକା ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆମେରିକାର ଏପରି ବୟାନର ପାଲଟା ଜବାବ ଦେଇଛି ଋଷ। ୟୁକ୍ରେନରେ ଆମେରିକା ପୂର୍ବରୁ ଜୈବିକ ଅସ୍ତ୍ର ସାଇତିକି ରଖିଛି, ଯାହାର ସନ୍ଧାନ ଋଷକୁ ମିଳିସାରିଛି।